ଚୁଡ଼ା ଭଳିଆ ଲାଗିଲା। ଆଜ୍ ଏ ଓଡ଼ିଆ, ଏ ମମି ଡାଡ଼ିଙ୍କ ଛୁଆ ପାଇଁ ଏସବୁ ଖାଇବା, ଆମ ପାଇଁ ନୁହଁ। ଆମ ପାଇଁ ହେଉଛି ଚୁଡ଼ା କଦଳୀ ବେଷ୍ଟ। ହଉ ଚାଲ ଖାଇଦେବା, ତାପରେ ଦେଖିବା ଆଜି।
A sign. I feel like I'm losing my mind. Is everybody in the world blind? Please, Lord, give me a sign, a sign. I wanna be the greatest. Everybody shit, I look around and feel like everybody.
Hello YouTube family, welcome to my new vlog. ଜୟ ଜଗନ୍ନାଥ। ଆଉ ଆଜି ସଣ୍ଡେ ତ ବାସ୍ ଟିକେ ମଝିରେ କାମରେ ବିଜି ଥିଲି, ତ ସେଇ ଲାଗି କିଛି ବ୍ଲଗ୍ ଆସୁନଥିଲା। ତ ଏବେ କାମ ଟିକେ କମ୍ପ୍ଲିଟ୍ ହେଇଯାଇଛି ସବୁ। ଆଉ ଆପଣମାନଙ୍କୁ ଅଲରେଡ଼ି କହିଥିଲି ଯେ ମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖୁଥିବେ, ଜାଣିପାରିବେ ଯେ ଗୋଟେ ଇଭେଣ୍ଟ ହେବାର ଅଛି ଘରେ। ତ ମେ ବି ଇଭେଣ୍ଟ ପାଇଁ ଆଜି ମୁଁ ଆଉ ଚିନୁ ଯାଇପାରୁ, କ'ଣ ଟିକେ ସପିଂ କରିବୁ ଆଉ ବାବାଙ୍କ ପାଇଁ କ'ଣ ଟିକେ ନେଇକି ଆସିବୁ। ଆଉ ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି। ଅଲରେଡ଼ି ମୋ ଦାଢ଼ି ବଡ଼ ହେଇଗଲାଣି, ବାବାଙ୍କ ବି ଦାଢ଼ି ବଡ଼ ଟିକେ ହେଇଯାଇଛି। ଚାଲନ୍ତୁ, ବାବାଙ୍କ ଏଇ ଟ୍ରିମରରେ ଟ୍ରିମ୍ କରିଦେବା। ବାଙ୍ଗଲୋର ବାହାରକୁ ଗଲେ ଦାଢ଼ି କାଟିଲେ ମିନିମମ୍ 200 ଟଙ୍କା। 200 ଟଙ୍କା ଦେଇ ଦାଢ଼ି କାଟିବ କାହିଁ?
There's no mercy in this world, just hunger thirsty persons in different versions.
trimmer ନେଇ ଆସିବ 1000 ଟଙ୍କାରେ, ଘରେ ଆରାମସେ କାଟିବ।
Each new update, that shit worsens. Why? Pull back the curtain and you'll see the
ମୁଁ ଘରେ ଛାଡ଼ି ପଳେଇଛି ମୋର ଟ୍ରିମରଟା। ତ ଏଇଟା କାଲି ଯାଇ କିଣିକି ଆଣିଲି ଫିଲିପ୍ସର କ୍ରୋମାରୁ। ତ ଚାଲନ୍ତୁ, ଆଜି ଖୋଲିବା, ତାପରେ ଆରମ୍ଭ କରିବା trimming.
Different flavors of your problems just to savor. I've got my own issues. I need a comb to get through. Don't need to groan with you. Just go get your own tissue. I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my
ଗୋଟେ ବଡ଼ ଝମଲା କାମ ହେଇଗଲା। ଏ ଫିଲିପ୍ସ ଟ୍ରିମର ଚାର୍ଜ ନାହିଁ। ଆଉ ଏଇଟା ଦେଇଛି ମୋତେ କ'ଣ ଯେଉଁ ପୋର୍ଟଟା, ଆମ ସବୁ ଚାର୍ଜର ଅଛି ଘରେ ସବୁ ଟାଇପ୍ ସି, ଆଉ ଏଇଟା ଏଇ USB cable ଦେଇଛି। କେମିତି ଚାର୍ଜ କରିବି ଏବେ ମୁଁ ଟେନସନ୍। ଭାବୁଛି ଲ୍ୟାପଟପ୍ ଲଗେଇବି, ଲ୍ୟାପଟପ୍ର USB କେବୁଲରେ ଲଗେଇ ଟ୍ରିମରଟା ଚାର୍ଜ କରିବି। ଆଉ ଆଟଲି ଗୋଟେ ଚାର୍ଜରଟା ଦେଇଦେବା କଥା ଯୋଗାଡ଼ୁ। ତ ବାସ୍, ଏଇଠି ଏମିତି ଚାର୍ଜ କରିଦେଲି। ଆଉ ଲ୍ୟାପଟପ୍ ସହିତ ଟ୍ରିମର ଚାର୍ଜ, ଲ୍ୟାପଟପ୍ ଆମର ଟାଇପ୍ ସିରେ ଚାର୍ଜ ହେବ। ଆଉ ଯୁଗାଡ଼ୁ ନମ୍ବର ୱାନ୍।
ମୁଁ ଝାଡୁ କରିଦେଲି, ସିଏ ଏବେ ଘର ପୋଛା ମାରୁଛନ୍ତି।
ଏ ରବିବାର ତ ଏଇଟା କାମ, ଆଉ ଘର ଝାଡୁ ପୋଛା ପୋଛି ହବ।
ଗଦି ଗୁଡା ହଟେଇଲ? ହଟେଇ ପୋଛା ମାରିଲ?
ତଳେ ମାରିଦେଇଛି।
ଏ ଘର ଯେତେ ସଫା କଲେ ବି ସେଇ ଧୂଳିକୁ ସେଇ ଧୂଳି କରା ହବ।
2 BHK ଗୋଟେ ଦରକାର। କମେଣ୍ଟରେ କୁହନ୍ତୁ, ବାଙ୍ଗାଲୋରରେ କୋଉଠି 2 BHK ଖାଲି ଅଛି?
ଦେଖନ୍ତୁ ଜିନିଷ ଗୁଡା କେମିତି ଗଦା ହେଇଛି, ଜାଗା ନାହିଁ। ସବୁଠି ଦେଖନ୍ତୁ କେମିତି ଜିନିଷ ଗୁଡା ଗଦା ହେଇଛି। ଛୋଟ ଜାଗାକୁ ଜିନିଷ ଅଧିକା।
ବହୁତ ଦିନ ହେଲାଣି ଏ JBL sound ବାର୍ଟା ୟୁଜ୍ ହେଇନି। ଆଜି ଟିକେ ତାକୁ ୟୁଜ୍ କରିବା। ଆଉ ଟିକେ ଘର ଏଇ ସଫାସଫି ଚାଲିଛି, ୟୁଜ୍ କରାହବ, ଗୀତ ବାଜିବ, ଘର ସଫା ହେବ। ଆଉ ବୋବାଲ କରି ଆଜି ଗୋଟେ ସଫା ହେବ। ଆପଣ ଦେଖନ୍ତୁ ସାଉଣ୍ଡ କେମିତି ଯାଉଛି, ମୋତେ କହିବେ। ଫୋନ୍ରେ କନେକ୍ଟେଡ଼ ହେଇଗଲା। ଏବେ ଚାଲନ୍ତୁ ଗୀତ ଲଗେଇବା। ବଟ୍ କପିରାଇଟ୍ ଲାଗିଯିବ, ତ ମୁଁ ଗୀତ ଶୁଣିପାରିବିନି, ଖାଲି ଗୋଟେ ଏଣ୍ଟରଟେନମେଣ୍ଟ। ଆଉ ଆଜି ଟିକେ ଘରେ କରିବୁ ଫ୍ରାଏ ରାଇସ୍। ତ ବାବାଙ୍କ ମୋର ଚାଲିଲୁ ଏବେ ମାର୍କେଟ ଯିବୁ, ଟିକେ ଦହି ଆଣିବୁ କଚମ୍ବର ପାଇଁ। ତାପରେ ଆଉ କ'ଣ ଦେଖିବୁ, କ'ଣ ଥିବ ନେଇକି ଆସିବୁ ଟିକେ। ଆଉ ବାବା ବି ବହୁତ ଦିନ ହେଲାଣି ବାହାରେ ବୁଲିନାହାନ୍ତି, ଟିକେ ବାହାରେ ବୁଲିକି ଆସିବେ। ଆଉ ଓକେ ଗାଇଜ୍, ଏବେ ଘରେ ଆସି ପହଞ୍ଚିଗଲି। ଆଉ ଏ ଦେଲା ମୁସଲି, ତ ମୁସଲିରେ ଟିକେ ପକେଇ ଦେଇଛି ଆପେଲ୍ ଆଉ କ୍ଷୀର। ତ ଏହା ମୋତେ ତ ମୁଁ ଖାଇଲି, ମୋତେ ଚୁଡ଼ା ଭଳିଆ ଲାଗିଲା। ଆଜ୍ ଏ ଓଡ଼ିଆ, ଏ ମମି ଡାଡ଼ିଙ୍କ ଛୁଆ ପାଇଁ ଏସବୁ ଖାଇବା, ଆମ ପାଇଁ ନୁହଁ। ଆମ ପାଇଁ ହେଉଛି ଚୁଡ଼ା କଦଳୀ ବେଷ୍ଟ। ହଉ ଚାଲ ଖାଇଦେବା, ତାପରେ ଦେଖିବା। ଆଜି ଟିକେ ଫ୍ରାଏ ରାଇସ୍ ବନେଇବା ଆଉ ଚିନୁକୁ ହେଲ୍ପ କରିଦେବା କଟାକଟିରେ। ଆଉ ଏନିୱେ, ଏବେ ପୁରା ଖାଇ ପିଇ ପୁରା ରେଡ଼ି। ଆଉ ଅଲରେଡ଼ି ମୁଁ ଅର୍ଡ଼ର କରିଦେଇଥିଲି ଆଉ ଆଇସ୍କ୍ରିମ୍। ଖୋଜୁଛି କେଉଁଠି ରଖିଲା ଚିନୁ, ଆଇସ୍କ୍ରିମ୍ଟା କେଉଁଠି ରଖିଲୁ କିରେ?
ହଁ, ଏଇଠି ଥୁଆ ହେଇଛି। ହଁ, ଆଇସ୍କ୍ରିମ୍ ପଳାଇଲା। ବାବା ଅଲରେଡ଼ି କହିସାରିଲେଣି, ଆରେ ଖିଆ ପିଆ ସରିଲା ଆଉ ଥଣ୍ଡା ଜିନିଷ କୁଆଡ଼େ ଗଲା? ତ ତାଙ୍କୁ ଟିକେ ଦେଇଦେବା ଆଇସ୍କ୍ରିମ୍। ତିନିଟା ଆଣିଥିଲି, ଦୁଇଟା ଖାଇ ଦେଇଛି, ଗୋଟିଏ ଅଛି, ଖାଇଦେବେ। ଆଉ ତାପରେ ଯିବା ଟିକେ ଆଜି ଚିକମଙ୍ଗଲୁ ଯିବା, ତ ବୁଲିକି ଆସିବା ସିଆଡ଼େ। ଆଉ ଭିଡ଼ିଓରେ ଭୁଲରେ କହିଦେଇଥିଲି ଚିକମଙ୍ଗଲୁ, ବଟ୍ ସେଇଟା ଚିକମଙ୍ଗଲୁ ନୁହଁ, ସେ ହେଉଛି ଚିକପେଟ୍। ଆଉ ସେଇଠି ବହୁତ ସାରା ଜିନିଷ କ'ଣ ସବୁ ମିଳୁଛି ଆଉ ଭଲ ପ୍ରାଇସ୍ ମିଳୁଛି। ତ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା ଆଉ ଆପଣମାନେ ଦେଖେଇବି କେମିତି କ'ଣ ଲାଗୁଛି, ଆପଣ କହିବେ।
ଆମେ ଏବେ ରେଡ଼ି ହେଇଗଲୁଣି, ବାହାରିଲୁ ଚିକପେଟ୍। ଆଉ ଯାଇକି ସେଠି ଦେଖିବା କ'ଣ କ'ଣ ମିଳୁଛି, ଏକ୍ସପ୍ଲୋର୍ କରିବା ଟିକେ। ପ୍ରଥମ ଥର ପାଇଁ ଯାଉଛୁ, ଦେଖାଯାଉ, ସେଠି ଯାଇକି ଦେଖାହେବା ଆଉ।
ମିଶନ ଚିକପେଟ୍।
ମିଶନ ଚିକପେଟ୍। ହଉ, ଚାଲ, ଚାଲନ୍ତୁ ଯିବା। This is the beauty of Bangalore. ରାସ୍ତା ପୁରା ଖାଲି, ଗଛ ଉପରେ ଗଛ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ମୁଁ ବାଙ୍ଗାଲୋରରେ ଫର୍ଷ୍ଟ ଟାଇମ୍ ଦେଖୁଛି ରାସ୍ତା ଖାଲି ଅଛି।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma
okay guys, ଏବେ ଆସି ପହଞ୍ଚିଗଲୁ ଚିକପେଟ୍। ତ ଆଜି ହେଉଛି ସଣ୍ଡେ, ତ ବହୁତ ମାନେ ସପ୍ ଆଜି ବନ୍ଦ ଅଛି, ବଟ୍ ଫିର୍ ବି କେଉଁଟା କେଉଁଟା ଖୋଲା ଅଛି। ଯେଉଁଟା ଖୋଲା ଅଛି ତାକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ନର୍ମାଲ୍ ତ ବନ୍ଦ ଅଛି ବହୁତ ସପ୍। ଆଉ ପୁରା ଲାଗୁଛି ଯେମିତି କାଲକାଟା ବଡ଼ା ବଜାର, ପୁରା ସେଇଭଳିଆ ପୁରା ଭାଇବ୍ସ ଆଉଛି ମୋର ଏଇଠି। ଆଉ ଏଇଠି ଗୋଟେ ଶାଢ଼ୀ ଦୋକାନ ଅଛି, ଚାଲନ୍ତୁ ଯିବା ତା ଭିତରକୁ। ବହୁତ ତ ଦୋକାନ ବନ୍ଦ ଅଛି, ଯେତିକି ଖୋଲା ଅଛି ଯିବା ଦେଖିବା ଆଉ କ'ଣ ଅଛି କ'ଣ ନାହିଁ। ଆଉ
सैंपल आपको बता रहे आपको। एकदम बढ़िया क्वालिटी, बहुत सुंदर हैंडलूम।
ये हैंडमेड है?
Handmade sir.
Okay, ये भी ना?
ये सब हैंडमेड, कलर अलग, डिजाइन कलर पैटर्न अलग है, सेम सेम डिजाइन कलर अलग। इसमें डार्क भी मिलता है आपको, लाइट और डार्क सब है।
ସପ୍ରେ କଲେକ୍ସନଟା ତ ବଢ଼ିଆ ଥିଲା, ବଟ୍ ଆକ୍ଚୁଆଲି ମୋର କିଛି ଆଇଡ଼ିଆ ନାହିଁ କେତେ କ'ଣ ଶାଢ଼ୀର ପ୍ରାଇସ୍ ରହିବ। ତ ସେଇ ଲାଗି ଆମେ ୱାନ୍ସ ଦେଖିକି ପଳେଇ ଆସିଲୁ। ତ ଦେଖିବା, ଅଲଗା ଦୋକାନ ଦେଖିବା, ଯଦି ଟିକେ ପ୍ରାଇସ୍ ଠିକ୍ଠାକ୍ ଲାଗିଲା ତାହେଲେ ଦେଖିବା। ମୁଁ ଅଲରେଡ଼ି କହିଥିଲି ଗୋଟେ ଇଭେଣ୍ଟ ହେବାର ଅଛି ଆମ ଘରେ, ତ ଇଭେଣ୍ଟ ପାଇଁ କିଛି ନେଇକି ଯିବା। ଆଉ ଚାଲନ୍ତୁ ଆଗକୁ ଦେଖୁଛି ଆଉ କ'ଣ କ'ଣ ସପ୍ ଅଛି ଏଇଠି। ଏ ମାର୍କେଟ ଯୁଆଡ଼େ ଦେଖିବ ଖାଲି ଲାଇଟ୍, ଖାଲି ଲାଇଟ୍। ମାନେ ଆଜି ମାର୍କେଟ ବନ୍ଦ ଅଛି, ଫିର୍ ବି ଏତେ ଲାଇଟ୍। ଯଦି ମାର୍କେଟ ଖୋଲା ଥାନ୍ତା, ଭାବନ୍ତୁ କେତେ ଲାଇଟ୍। ଗୋଟେ ଦେଖିଲି ଏଇ ଶାଢ଼ୀ ସପ୍, ଏଇ ଶାଢ଼ୀଟା ବଢ଼ିଆ ଲାଗିଲା। ଆଉ ତାପରେ ଏଇ ୟେଲୋଟା ବି ବଢ଼ିଆ ଲାଗୁଛି। भैया, कितना प्राइस है? ओके, वो वाला ना? ଓକେ, वो ଶାଢ଼ୀ, ସେଇ ଶାଢ଼ୀର ପ୍ରାଇସ୍ ହେଉଛି 5800। ଆଉ ଚାଲନ୍ତୁ ଯେ ଭିତରୁ ଦେଖିବା। इसका प्राइस है?
72।
ओके, 72।
72, 87, अलग अलग है।
ओके, तो डिस्काउंट के बाद कितना आएगा?
इसमें कॉस्टली में लिया तो आपको 20% कम होता है।
ओके, 20%।
20% लेस, अलग अलग।
ତ ଏଇ ଯେଉଁ ସପ୍ ଆମେ ଯାଇଥିଲୁ, ମୋତେ ତା ରେଟ୍ ଟିକେ ଅଧିକା ଲାଗିଲା। ହଁ, ଡିଜାଇନ୍ ଠିକ୍ଠାକ୍ ଲାଗିଲା, ବଟ୍ ପ୍ରାଇସ୍ ଟିକେ ଅଧିକା ଲାଗିଲା। ତ ବାକି ଆପଣ ଦେଖନ୍ତୁ, ଯଦି ଭଲ ଲାଗୁଛି ଆପଣ ଡିଜାଇନ୍, ଆସିବେ ଚିକପେଟ୍। ଏଇଠି ଖାଲି ଭିଡ଼ ଦେଖନ୍ତୁ, ମାନେ ଲାଗୁଛି ଯେମିତି ମୁଁ ପଳେଇ ଆଇଛି ଗୋଟେ ବାଲିଯାତ୍ରାକୁ। ଭିଡ଼ ଦେଖନ୍ତୁ, ବାଲିଯାତ୍ରା ଆସିଲା ଲାଗୁଛି। ଏପଟେ ବ୍ୟାଗ୍ ଫ୍ୟାଗ୍ ଅଛି, ସେପଟେ କ୍ଲିପ୍ ବଗେରା, ଏପଟେ ଡ୍ରେସ୍ ସବୁ ଅଛି। ଚାଲନ୍ତୁ ଯିବା ଦେଖିବା। ଆଉ ଗୋଟେ ଶାଢ଼ୀ ଦେଖି ଚିନୁକୁ ଭଲ ଲାଗିଲା, ଏଇ ବ୍ଲାକ୍ କଲର୍ଟା।
ତ ଆମେ ଏଇ ଆସି ଦେଖୁଥିଲୁ ବ୍ଲାକ୍ ଆଉ ଏଇ ଯେଉଁ ଇଏଟା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ କ'ଣ ପ୍ରାଇସ୍ ଅଛି।
वो थोड़ा रफ था, ये साफ था।
ବଢ଼ିଆ ବଢ଼ିଆ ଗାଉନ୍ ପାଇଁ କପଡ଼ା ମିଳୁଛି ଆଉ ବଟ୍ ତା ଭିତରେ କ୍ୟାମେରା ଆଲାଉ ନାହିଁ, ତ ସେଇ ଲାଗି ମୁଁ ଭିତରୁ ଆଉ ସୁଟ୍ କରିପାରିଲିନି, ତ ବାହାରୁ ସୁଟ୍ କରିଛି। ଆଉ ଭଲ ଭଲ ଶାଢ଼ୀ ଅଛି। ଯାହାର ଶାଢ଼ୀ କଲେକ୍ସନ୍ ଦରକାର, ଆସିକି ଚିକପେଟରୁ ଶାଢ଼ୀ ନେଲେ ବହୁତ କମ୍ ପଇସାରେ ଭଲ ଶାଢ଼ୀ ମିଳିଯିବ। ଏଇଠି ମାର୍କେଟରୁ ସବୁ ହରେକ ମାଲ ରେଟ୍ରେ ମିଳୁଛି। ହରେକ ମାଲ, ହରେକ ମାଲ ବୋହି ଚାଲ। କେ ପେ ପେରେ ମୁଣ୍ଡ ମାନେ ଏତେ ପେନ୍ ହେଉଛି, କ'ଣ କହିବି। ଜଲ୍ଦି ଜଲ୍ଦି ପଳେଇବି ଆଉ, ମାନେ ଆ ଭିତରେ ମୁଣ୍ଡ ବିନ୍ଧିଲାଣି ମୋର। ଚାଲନ୍ତୁ ଯିବା, ବହୁତ ହେଇଗଲା ଶାଢ଼ୀ ଦେଖା। ଆଉ ଗୋଟେ ଶାଢ଼ୀ, ମାନେ ଶାଢ଼ୀ ପସନ୍ଦ ହେଲା ଆଉ ତାକୁ ନେଇକି ଆଇଛୁ। ଆଉ ଚାଲନ୍ତୁ ଯିବା ଘରକୁ, ବହୁତ ହେଇଗଲା ଶାଢ଼ୀ। ଝୁମରୁରା ଦେଖନ୍ତୁ, ଏ ବୋବାଲ ବୋବାଲ ଝୁମରୁରା ହେଇଛି। ଆଉ ଦାମ ବି ବହୁତ ବୋବାଲ ବୋବାଲ। ମୁଁ ଜାଣିଛି ବାଙ୍ଗାଲୋରରେ ଝୁମରୁରା ପ୍ରାଇସ୍ ବହୁତ ଅଧିକା, ବଟ୍ ଯାହା କୁହନ୍ତୁ, ଡିଜାଇନ୍ ମାନେ ଅଲ୍ଟିମେଟ୍ ଡିଜାଇନ୍ ଗୁଡ଼ା। କୁହନ୍ତୁ, ଯିବା ଘରକୁ ଯିବା, ଚିନୁ ପଚାରିବା କେମିତି କ'ଣ ତାର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ଚିକପେଟ୍। ଚିକପେଟ୍ ନା? ହଁ, ଚିକପେଟ୍ଟା କେମିତି କ'ଣ ରହିଲା ଏକ୍ସପିରିଏନ୍ସ। ଚିନୁ, କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଆଉ ଶାଢ଼ୀ ଗୁଡ଼ା ପସନ୍ଦ ହେଲା ତ?
ହଁ, ଗୋଟେ ଶାଢ଼ୀ ବହୁତ ପସନ୍ଦ ହେଲା।
ତା ଗୋଟେ ଶାଢ଼ୀ ପସନ୍ଦ ନା, ସତ କହିବାକୁ ଗଲେ ବହୁତ ଶାଢ଼ୀ ଭଲ ଲାଗିଲା, ବଟ୍ ଆମେ ଆକ୍ଚୁଆଲି ଆସିଥିଲୁ ଦେଖିବାକୁ ଯେଉଁ ଇଭେଣ୍ଟ ହେଉଛି ତା ପାଇଁ। ବଟ୍ ହଁ, ଗୋଟେ ଶାଢ଼ୀ ନେଇକି ଆଇଲୁ ଡେମୋ ପାଇଁ, ଆଉ ତାପରେ ଘରକୁ ଗଲେ ହେଲା। ଏବେ ଟାଇମ୍ ବି ହେଇଗଲାଣି 8:30। ତ ଏବେ ଆମେ ବାହାରିଲୁ ଘରକୁ, ତ ଆମେ ଯାଉଛୁ ଘରକୁ। ଆଉ ଘରେ ପହଞ୍ଚି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଚାଲନ୍ତୁ ଯିବା ଘରକୁ। ଏବେ ଆସି ପହଞ୍ଚିଗଲୁ ଆମ ଘର ପାଖରେ। ତ ଏବେ ଟିକେ ଯାଉଛୁ। ମୁଁ ଚିନୁ କହିଲା ଟିକେ ଦୋସା ଖାଇବ, ମୁଁ ବି କହିଲି ମୁଁ ବି ଖାଇଦେବି। ତ ଦୋସା ଖାଇଦେବୁ, ତାପରେ ବାବାଙ୍କ ପାଇଁ ଗୋଟେ ଦୋସା ନେଇ ପଳେଇବୁ। ଆଉ ଚାଲନ୍ତୁ ଦୋସା ଅର୍ଡ଼ର କରିଦେବା, ତାପରେ ଇଏ କରିବା ଆଉ ଯିବା ଘରକୁ। ଆଉ ସେଇ ଦୋସା A1 dosa, ତ କାଫି ବଢ଼ିଆ ଲାଗେ ଏଇ ଦୋସା। ଏଇଠି ଆମେ ପ୍ରାୟ ଏଇଠି ସବୁବେଳେ ଦୋସା ଖାଉ। ତ ମୁଁ ଅର୍ଡ଼ର କଲି ମସଲା ଦୋସା, ଚିନୁ କଲା ମୈସୂର ମସଲା ଦୋସା, ଆଉ ବାବାଙ୍କ ପାଇଁ କହିଦେଇଛି ଅଲରେଡ଼ି ପାର୍ସଲ ମସଲା ଦୋସା। ଆଉ ଚାଲନ୍ତୁ ଦୋସା ଦେଖିଦେବା ପ୍ରୋସେସ୍, ତାପରେ ଯିବା ଆଉ ଘରକୁ ଦୋସା ନେଇକି। ଆଉ ମୋର ଆସିଗଲା ମସଲା ଦୋସା, ଆଉ ଏଇଠି ରହିଲା ଚିନୁର ମୈସୂର ମସଲା ଦୋସା। ଚାଲନ୍ତୁ ଖାଇବା, ତାପରେ ଯିବା ଘରକୁ। ଫାଇନାଲି ଆସି ପହଞ୍ଚିଗଲୁ ଘରେ। ମୋ ପଛରେ ଦେଖିପାରୁଥିବ ଗୋଟେ ଟେଡି, ତାକୁ ଏ ଚିନୁ ନେଇକି ଆଇଥିଲା। ତା ସବୁ ଫଟେଇଗଲାଣି ସବୁ, ହାତ ତା ପେଟ ଫାଟିଗଲାଣି, କ'ଣ କରିବ। ହଉ, ଆଉ ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ମାନେ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଟିକେ like, share and subscribe to our channel Travelling Kapoor. Sure comment କରିବେ।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be